ବଡ଼ ପୁଅ, 4 ବର୍ଷ ବୟସର ପୁଅ ଅସୁସ୍ଥ ହେଲା। ରାତି ସାରା ମୁଁ ଶୋଇନାହିଁ। ଡାକ୍ତରଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। ସକାଳୁ ବହୁତ ଗୁରୁତର ଅବସ୍ଥାରେ ମୁଁ ହସ୍ପିଟାଲ ଆଣିଲା ବେଳେ ମୋତେ ପୋଲିସ ଅଟକେଇ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା। ମୁଁ ଯେତେବେଳେ ତାଙ୍କୁ, ମୋ ପୁଅଟା ପଡ଼ିଥିଲା, ମୋ ଗାଡ଼ି ଭିତରେ ପଡ଼ିଥିଲା, ମାନେ ମୁଣ୍ଡ ତଳକୁ କରିକି ପଡ଼ିଥିଲା। ମୁଁ ତାଙ୍କୁ ବାରମ୍ବାର କହୁଛି, ମୋ ପୁଅର ଦେହ ଖରାପ, ମୋତେ ଛାଡ଼ନ୍ତୁ, ମୁଁ ହସ୍ପିଟାଲ ଯିବି। ବରଂ ସେ କହିଲେ ମିଛ କହୁଛି। ମୁଁ କହିଲି, ଦେଖନ୍ତୁ କ'ଣ ମୋ ପୁଅର ଦେହ ଖରାପ ନାହିଁ। ଛାଡ଼ିଲେ ନାହିଁ, ବାଡ଼ି ଉଞ୍ଚେଇଲେ, ଗାଡ଼ି ବାଡ଼େଇଲେ, ମୋତେ ପିଟିଛନ୍ତି ଆଉ ଅତ୍ୟନ୍ତ କଦର୍ଯ୍ୟ କଥାବାର୍ତ୍ତା କରିଛନ୍ତି। ମୁଁ ସାମ୍ବାଦିକତା, ଗଣମାଧ୍ୟମ ଅନୁଷ୍ଠାନ ସହିତ ଜଡ଼ିତ ସେ କଥା ନୁହେଁ। ମୁଁ ଗୋଟେ ବାପ ହିସାବରେ ମୋ ପୁଅର ଦେହ ଖରାପ ବେଳେ ମୋତେ ଅଧଘଣ୍ଟା ପାଖାପାଖି 20-25 ମିନିଟ୍ ରିଟର୍ଣ୍ଣ କଲେ। ମୁଁ ହସ୍ପିଟାଲ ପହଞ୍ଚିଲା ବେଳକୁ ଡାକ୍ତର ପାଇଲି। ମୁଁ ଯେଉଁ ଏବେ ବି ତା ଅବସ୍ଥା ଭଲ ନାହିଁ, ଅସୁସ୍ଥ ଅଛି। କିନ୍ତୁ ମୁଁ ମୋ ପୁଅର ଯାହା ଅସୁସ୍ଥ ମୁଁ କହୁନାହିଁ ଟିଭିରେ, କିନ୍ତୁ ମୋ ପୁଅ ବହୁତ ଗୁରୁତର ଅଛି, ଅସୁସ୍ଥ ଅଛି, ତା ଦେହଟା ବହୁତ ଖରାପ ଅଛି। କିନ୍ତୁ ମୋତେ ସେ ବହୁତ ଅସୁବିଧା ସମୟରେ ମୋତେ ସେ କ୍ଷତି ପହଞ୍ଚେଇଛି ଯେତିକି ଅଧଘଣ୍ଟା, ମୁଁ ବହୁତ ଦୁଃଖିତ ଅଛି ଆଉ ବହୁତ ମର୍ମାହତ। ଏବେ ବି ମୁଁ ସେ ଅବସ୍ଥାରୁ ମୁହଁ ଖୋଲି ପାରିନାହିଁ। ସେ ବଦମାସି କରିଛନ୍ତି, ପିଓରଲି ବଦମାସି ତାଙ୍କର। ଯଦି ତାର ବଦମାସିର ଇଏ ହେଉଛି, କାରଣ ପୂର୍ବରୁ ଅନେକ ଥର ପ୍ରେସ୍ ସହିତ ପୋଲିସର ନକାରାତ୍ମକ ମନୋଭାବ ବା ଖୋଦ୍ ଏସ୍ପିଙ୍କର ମିତ୍ରଭାନୁ ମହାପାତ୍ରଙ୍କର ନକାରାତ୍ମକ ମନୋଭାବ ମୋର ନେଣ ଦେଣ ନାହିଁ। କିନ୍ତୁ ଜଣେ ବାପ ହିସାବରେ ମୋ ପୁଅର ଦେହ ଖରାପ ବେଳେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସେମାନେ ଏ ଦିଗ ପ୍ରତି ଧ୍ୟାନ ଦେବା କଥା, ନ ଦେଇକରି ମୋତେ ଅଧଘଣ୍ଟା ସେଠି ମୋ ସହିତ ଗଣ୍ଡଗୋଳ ଯୁକ୍ତିତର୍କ କରୁଛନ୍ତି। ମୁଁ ତାଙ୍କୁ ଯେତେ ମୋ ଦେଖିଲେ ନାହିଁ, ଶେଷ ପର୍ଯ୍ୟନ୍ତ ସେ ଦେଖିଲେ ନାହିଁ। ବହୁତ କଷ୍ଟରେ ମୁଁ ସେଠୁ ମୁକୁଳିକିରି ଆସିଛି।